ମାସର ଶେଷ ପାଳି ନମସ୍କାର ଜଣାଉଛି ମୁଁ ସାନ ଆକ୍ଟିଂ ତରଫରୁ। ଆପଣମାନେ କେମିତି ଅଛନ୍ତି? ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ସଜବାଜ ହୋଇ ଠାକୁରଙ୍କୁ ପୂଜା କରିସାରିଲିଣି। ଆଉ ଯାଉଛି ସେପଟ ଆରପଟ ଘରକୁ ଯିବି। ଆରପଟ ଘରେ କେମିତି ପୂଜା ହେଉଛି ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଏତିକି ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଯେ ମା ଲକ୍ଷ୍ମୀ ଆପଣଙ୍କ ଘରେ ପୂର୍ଣ୍ଣ କରିଦିଅନ୍ତୁ, ଆପଣମାନଙ୍କ ସନ୍ତାନଙ୍କୁ ଭଲରେ ରଖନ୍ତୁ। ଆଉ ଆସନ୍ତୁ ଆମ ପୂଜା କରୁଛି ଆଉ ଆସନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ନା ମୋ ଶାଢ଼ୀଟା କେମିତି ଆପଣମାନଙ୍କୁ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ଫୁଲ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଦେଖନ୍ତୁ, ମୁଁ ଏଠି ମାଆଙ୍କୁ ବସେଇ ଦେଇଛି ଆଉ ଏଠି ଭୋଗ କରିଦେଇଛି। ଯାହା ବି କରିଛି ସେମିତି ଚିତା କରିଛି। ଏପଟେ ଏତିକି କରୁଛି। ଆମ ଆରପଟ ଘରେ ମୁଁ ଆପଣମାନଙ୍କୁ ତାର ଭିଡ଼ିଓଟା ସେୟାର କରିବି। ଦେଖନ୍ତୁ, ମୋ ମା ଆଜି କେତେ ସୁନ୍ଦର ଫୁଲ ଲାଗିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ନା ଆମ ଦୁଆରେ କେମିତି ଚିତା ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି ଚିତା ଗୁଡ଼ିକ। ଆପଣମାନେ ଦେଖନ୍ତୁ, ଆମ ହାତରେ ଯେମିତି ଆସିଲା ଆମେ ସେମିତି କରିଦେଇଛୁ। ଆମ ହାତରେ ଏତେ ସୁନ୍ଦର ବି ଝୋଟି ହେଉନି, ତଥାପି ଯେମିତି ଆସିଛି ସେମିତି କରିଦେଇଛୁ। ଆସନ୍ତୁ ଦେଖିବା। ଆସନ୍ତୁ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ବିଷ୍ଣୁ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ବଳନିଧି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ତୋହରି ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହୁଅ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ କରୁଛି ପରାବାରେ, ମୋର ମନସ୍କାମ ତୋ ରଚିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଗଲେ ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର ପଡ଼ିଥିଲା, କ'ଣ ପର୍ବ ପଡ଼ିଥିଲା। ସର୍ବପୁରବାସୀଙ୍କର ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ଛିନ୍ନ ବସା ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ସାଙ୍ଗମାନେ, ଦେଖନ୍ତୁ ଆମ ଠାକୁରଙ୍କ ଘରେ କେମିତି ଚିତା ପଡ଼ିଛି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୁଁ ଆଜି ଗୁରୁବାର ପାଇଁ କ'ଣ କ'ଣ ରୋଷେଇ କରିଛି। ଦେଖନ୍ତୁ, ମୁଁ ଏଠି ସବୁ ପରିବାକୁ ସିଝେଇ ନେଇଛି। ଆମ ମହାଲକ୍ଷ୍ମୀ ବାଇଗଣ ଖାଆନ୍ତିନି। ଏଠି ହେଉଛି ଶାଗକୁ ଆମେ କାଟି ନେଇଛୁ, ମୂଳା ଶାଗ ଆଉ କୋଶଳା ଶାଗ। ଏଠି ମୁଗ ଜାଇ ଆଉ ସାରୁକୁ ସିଝେଇ ନେଇଛି ଶାଗ ଖରଡ଼ା କରିବା ପାଇଁ। ତାପରେ ଏଠି କ୍ଷୀରି କରି ନେଇଛୁ। ଆମର କେହି କ୍ଷୀରି ବେଶୀ ଭଲ ପାଆନ୍ତିନି, ସେଥିପାଇଁ କମ୍ କ୍ଷୀରି ହେଇଛି। ଏଠି ଡାଲି ହେଇଛି। ଚାଲିଛି। ଆସନ୍ତୁ ଦେଖିବା ମୁଁ ତରକାରୀ କେମିତି, ତରକାରୀ ପାଇଁ କେମିତି ମସଲା କଷୁଛି କି ରହିଛି। ଆଉ ଏପଟେ ଦେଖନ୍ତୁ, ଏଠି ଶାଗ ଖରଡ଼ା ହେଇସାରିଲାଣି, ମୂଳା ଶାଗ ଆଉ କୋଶଳା ଶାଗର ଖରଡ଼ା ହେଇସାରିଲାଣି। ତରକାରୀ ପାଇଁ ମସଲା ମୁଁ ଏଠି କଷା ଚାଲିଛି। କେବଳ ଟମାଟୋ, ଅଦା, ଜିରାକୁ ନେଇକି ତରକାରୀ ହେଉଛି ଆଉ ସାଧାରେ। ଆସନ୍ତୁ ଦେଖିବା କେମିତି ତରକାରୀର ଲୁକ୍ଟା ଦେଖାଯାଉଛି। ଏଠି ମୂଳା, ଅମୃତଭଣ୍ଡା ଆଉ ସେ କଦଳୀ ଏକୁ ସବୁ ସିଝେଇ ନେଇଛି ଭଜା ହେବା ପାଇଁକି। ଆସନ୍ତୁ, ଆଉ ଟିକେ ଟିକେ ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଉତ୍ତମ ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ଲକ୍ଷ୍ମୀ ପରା ଭାଇ ଯାକୁ ପାଇବି ଆଉ କାହିଁ ଲକ୍ଷ୍ମୀଙ୍କୁ ଚନା କରି ଦେଲ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ ଶେଷକୁ।
ହେଲେ ମୋ ଧନ ମତେ ଖୋଜୁଛି। ଧନ ମତେ ଖୋଜୁଥିଲୁ? କଣ କହିକି ଖୋଜୁଥିଲୁ? ବୋଉ କାଇଁ ଅଛି? ମମି କଣ କହୁଛି ମତେ ବାଡ଼େଇଲା ବୋଲି? ମୋ ଧନ ଲୋ, ସ୍କୁଲ ଯାଇଥିଲୁ? କଣ ଟିଫିନ ନେଇଥିଲୁ? ହଁ, ଟିଫିନ ନେଇଥିଲୁ?
ଆଜି କେକ୍।
କେକ୍ ନେଇଥିଲୁ? ତତେ କଣ ଶୀତ ହଉଛି? ମଙ୍କି କ୍ୟାପ୍, ମାଙ୍କଡ଼ କ୍ୟାପ୍ ପିନ୍ଧୁଛୁ ଆଉ ଟୋପି ପିନ୍ଧୁଛୁ। କିଏ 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 ସେ? କିଏ କିରେ? କିଏ କିରେ ପୁଅ? ହଁ, ବିଲେଇ କଣ କରିବ? ବିଲେଇ କଣ କାମୁଡୁ ତୋତେ? ବିଲେଇ ଡର ଦଦେଇ କାଇଁ? ଦେଖନ୍ତୁ, ମୋ ଝିଅ ବି ଆସିଗଲାଣି।
ମୋ ସୁନ୍ଦରୀ କ'ଣ ରୁଷିଛି ଆଜି, କ'ଣ ପରୀକ୍ଷା ଦେଇଥାନ୍ତା।
ଆମର ଠାକୁରଙ୍କ ଘରେ ଠାକୁରଙ୍କ ପାଇଁ ଭୋଗ ବଢ଼ା ହେଇସାରିଲାଣି। ଆସନ୍ତୁ ଦେଖିବା। ଆମର ଭାତ, ଡାଲି, ପୁଳି, କ୍ଷୀରି, ଶାଗ ଭଜା, ତରକାରୀ ସବୁ କିଛି ବଢ଼ା ହେଇଯାଇଛି ଠାକୁରଙ୍କ ପାଇଁ। ବୋଉ ତାକୁ ପୂଜା କରିବେ।
ମୋ ପୁଅ ଏଠି ଆମୁ କରୁଛି। ସବୁ କାହିଁ ଥୋଇଛୁ? ଖାଇଦେ। ଦେଖାଉନ, ଅନ୍ଧାର ହେଇଛି। ଖାଇଦଉଛୁ ସବୁ? ଖା। ଗଦେଇକି ସବୁ ବଇଛି, ଭାତକୁ ଧରିକି ବସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ମା ପୁଅ ଚାଲି ଚାଲିକି ଯାଉଛୁ। ଆରପଟକୁ ଯାଇଥିଲୁ, ଖାଇଦେଲୁ, ପିଇଦେଲୁ, ପଳେଇ ଆସିଲୁ। କାହିଁକିନା ସାନୁର 2:30 ବେଳକୁ ହେଉଛି ଟ୍ୟୁସନ୍, ସେଥିପାଇଁ ଆମେ ପଳେଇ ଆସିଲୁ। ହଜବେଣ୍ଡ ତ ନାହାନ୍ତି, ଅଫିସ୍ ଯାଇଛନ୍ତି। ଦିଅର ବି ନାହାନ୍ତି। ଦିଅର ବି ଥିଲେ ଆମକୁ ଛାଡ଼ିବାକୁ ଆସିଥାନ୍ତେ। ତା ବହିର ବ୍ୟାଗ୍ ଏତେ ଓଜନ ଯେ ଆମେ ଅଧା ଅଧା କରିଦେଲୁ। ମୁଁ କହିଲି, ତୁ ଅଧା ବହି ଧରେ, ମୁଁ ଅଧା ବହି ଧରେ। ଓହୋ, ଆମ ପୁରୁଣା ଘରଠୁ ଆମ ନୂଆ ଘର ହେଉଛି 1 କିଲୋମିଟର। ଆମେ 1 କିଲୋମିଟର ପାଖାପାଖି ଚାଲି ଚାଲିକି ଆସିଲୁଣୁ। ମୋ ପୁଅ ଏଠି ଚାଲି ଚାଲିକି ଯାଉଛି। ଦେଖନ୍ତୁ, ଆମେ କେତେ ବାଟ ଆସିଲୁଣୁ ପଛପଟେ, ପୁଣି ଆଗକୁ ଆହୁରି କେତେ ବାଟ ଭବ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଟ ପୁଣି ଆମେ ଆସିଲୁଣୁ, କେତେ ବାଟ। ଏଇ ବାଟରେ ସାନୁର ସ୍କୁଲ ପଡ଼ିବ। ସାନୁର ବ୍ୟାଗ୍ ଏତେ ଭାରି, କାନ୍ଧ କ'ଣ ହେଇଯାଉଛି। ମୁଁ କହିଲି, ପୁଅ, ଆମେ ଅଧା ଅଧା କରିଦେବା, ଅଧା ଅଧା କରିକିରି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାଟରେ ସାନୁର ସ୍କୁଲ ପଡ଼ୁଛି। ଦେଖନ୍ତୁ, ଏଠି ସାନୁର ସ୍କୁଲ। ଏଟା ସାନୁର ହେଉଛି ସ୍କୁଲଟା।